କଟକ ଆଠଗଡ଼ର ଧବଳେଶ୍ୱର ପୀଠରେ ଆଜି ପାଳନ ହେଉଛି ଦ୍ୱିତୀୟ ଦିନ। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି 4ଟାରେ ଦ୍ୱାରଫିଟା ପରେ ବାବାଙ୍କ ନୀତିକାନ୍ତି ସାରିବା ପରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ମାଜିଷ୍ଟ୍ରେଟ୍ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ତାରିଖରେ ବଡ଼ଓଷା ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ବହୁତ ବଢ଼ିଆ ଲାଗୁଛି, ବ୍ୟବସ୍ଥା ବି ଭଲ ହେଇଛି। ଅବଶ୍ୟ ଟିକେ ବୁଲାଣି ହେଲା, ଗାଡ଼ି ବୁଲି ବୁଲିକି ଆସିଲା, କିନ୍ତୁ ଭଲ ବ୍ୟବସ୍ଥା ଅଛି।
ହଁ, ବହୁତ ଭଲ, ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କଲେ ଆମ ମନୋକାମନା ଟିକେ ପୂର୍ଣ୍ଣ ହେବ, ଆଉ ସେତିକି ଆଶା ରଖିକି ଆସିଛୁ।
ଏଇ 5 ଦିନ ଅତି ପୁଣ୍ୟ ମିଳିଥାଏ, ଯାହା ଆମର ଶାସ୍ତ୍ରରେ ଅଛି ବା ଯାହା ଆମର ବିଶ୍ୱାସ ଅଛି। ଏଇ 5 ଦିନ ଯେଉଁମାନେ ଆସିଥାନ୍ତି ବା ଠାକୁରଙ୍କର ପୂଜନ ଅର୍ଚ୍ଚନ କରିଥାନ୍ତି, ଆଉ ଧବଳେଶ୍ୱର ତ ହେଲେ ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯାହା ଯିଏ କଳା ବଳଦକୁ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ଯିଏ ହେଉଛନ୍ତି ଅକର୍ମ କର୍ମଦାୟକ, ଯାହା କର୍ମ କିଛି ନଥାଏ ସେ ତାକୁ ପୂରଣ କରିଥାନ୍ତି। ସେଥିପାଇଁ ଆଜି ଲକ୍ଷାଧିକ ଲୋକଙ୍କର ଆଜି ସମାଗମ।